ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କୁ କୁହାଯାଇଥିଲା କି ଡକ୍ଟର ଦାମୋଦର ରାଉତଙ୍କ ଏରିଆକୁ ପ୍ରବେଶ ନ କରିବା ପାଇଁ, ସେ ଅଞ୍ଚଳରେ ମୁଣ୍ଡ ନ ଖେଳାଇବା ପାଇଁ, ଏବଂ ଆପଣଙ୍କ ରାଜନୈତିକ ପରିସୀମା ଥିଲା ଜଗତସିଂହପୁର ଅଞ୍ଚଳ, ତିର୍ତ୍ତୋଲ ଅଞ୍ଚଳ ବା ତା ପର ଅଞ୍ଚଳ ଗୁଡ଼ିକ ଆପଣଙ୍କ ଅକ୍ତିଆରରେ ନଥିଲା? ଦଳ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା କି ଡକ୍ଟର ଦାମୋଦର ରାଉତଙ୍କ ଅଞ୍ଚଳକୁ ପ୍ରବେଶ ନ କରିବା ପାଇଁ?
ନାଇଁ, ସେମିତି କିଛି ନିର୍ଦ୍ଦେଶ ନଥିଲା ଯେ ମୋତେ ପ୍ରବେଶ ନ କରିବା ପାଇଁ ଏବଂ କିଛି ନିର୍ଦ୍ଦେଶ ନଥିଲା ଯେ ମୁଁ ସେ ଅଞ୍ଚଳରେ ଯାଇ ଦଳ ତରଫରୁ ପ୍ରଚାର କାର୍ଯ୍ୟ କରିବି ବୋଲି, କିମ୍ବା ଡକ୍ଟର ରାଉତ ମଧ୍ୟ ମୋତେ କହିନଥିଲେ। ତେଣୁ ମୁଁ ସେଠି ଯାଇନି। ତାଙ୍କର ଅବଜର୍ଭର କିଏ ଥିବେ, ସେ ନିଜେ ବରିଷ୍ଠ ମନ୍ତ୍ରୀ ଏବଂ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି, ତେଣୁ ସେ ନିଜେ ସେ କଥା ସେ ତାଙ୍କ କଥା ବୁଝୁଥିଲେ। ସେ କୁଜଙ୍ଗ ବ୍ଲକର ଚାରିଟି ଜୋନ୍ କଥା।
ତ ଆଉ ଯୋଉ 10ଟି ସିଟ୍ ଅଛି, ଶ୍ରୀଯୁକ୍ତ ବିଷ୍ଣୁ ଦାସ,
କହିପାରିବେ।
ଆଉ ଯେଉଁ 10ଟି ସିଟ୍ ଅଛି, ଏ 10ଟି ସିଟ୍ରୁ ପୁରା ବିଜୁ ଜନତା ଦଳ ସପକ୍ଷରେ ସବୁ ସିଟ୍ ଯିବ ବୋଲି ଆପଣ ଭାବୁଛନ୍ତି ନା ପୁଣି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ମଧ୍ୟ ଏ ଅଞ୍ଚଳରେ କିଛି ଭାଗ ବସେଇ ପାରେ? ଭାରତୀୟ ଜନତା ପାର୍ଟିର ଟାଲି ବଢ଼ିବ କି ଆପଣଙ୍କ ଅଞ୍ଚଳରେ?
ନା, ମୁଁ ସମ୍ପୂର୍ଣ୍ଣ ଯେଉଁ ଆଠଟି ଜୋନ୍ ମୋତେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଇଥିଲା, ଜଗତସିଂହପୁର ବ୍ଲକର ଚାରିଟି ଜୋନ୍ ଆଉ ନାଉଗାଁ ଯେଉଁ ବ୍ଲକର ଦୁଇଟି ଜୋନ୍, ବିରିଡ଼ିର ଦୁଇଟି ଜୋନ୍, ଏ ଆଠଟି ଜୋନ୍ରେ ଦୁଇଟି ଜୋନ୍ କାଲି ଆସନ୍ତା 19 ତାରିଖରେ ନିର୍ବାଚନ ହେବ ବିରିଡ଼ି ଅଞ୍ଚଳରେ ଏବଂ ରଘୁନାଥପୁର ଅଞ୍ଚଳରେ।
ତ ଆପଣ ସିଓର କି ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ସିଓର କି ଭାରତୀୟ ଜନତା ପାର୍ଟି ଆଉ ଅଧିକ ସିଟ୍ ନେଇପାରିବନି ଜଗତସିଂହପୁର ଜିଲ୍ଲାରେ?
ଶେଷ ପର୍ଯ୍ୟାୟରେ
ଆପଣ ନିଶ୍ଚିତ କି ଏ 10ଟି ସିଟ୍ ପୁରା ବିଜୁ ଜନତା ଦଳ ସପକ୍ଷରେ ଯିବ?
ମୁଁ ନିଶ୍ଚିତ ଭାବରେ କହିବି ଯେ ବିଜୁ ଜନତା ଦଳ ସପକ୍ଷରେ 10ଟି ଯାକ ସିଟ୍ ଯିବ। ଆଠଟି ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ସିଟ୍, ବିରିଡ଼ିର 1 ନମ୍ବର, 2 ନମ୍ବର ଜୋନ୍।
ଆଉ ଦୁଇଟି କାହା ଦାୟିତ୍ୱରେ?
ଜଗତସିଂହ ବ୍ଲକର ଚାରିଟି ଜୋନ୍।
ଆଉ ଦୁଇଟି କାହା ଦାୟିତ୍ୱରେ, ଶ୍ରୀଯୁକ୍ତ ବିଷ୍ଣୁ ଦାସ?
ଏ ଆଉ ଦାୟିତ୍ୱ ମୋତେ ଅତିରିକ୍ତ ଦାୟିତ୍ୱ ଦିଆହେଇଥିଲା ପଛରେ।
ନୋ, ଆଉ ଦୁଇଟି, ଆଠଟି ଆପଣଙ୍କ ଦାୟିତ୍ୱରେ ଅଛି, ଆଉ ଦୁଇଟି କାହା ଦାୟିତ୍ୱରେ ଅଛି?
ନାଇଁ, ସେ ଆଉ ଦୁଇଟି ଯେଉଁ ମୁଁ ମୋତେ ଶେଷ ସମୟରେ ନିର୍ଦ୍ଦେଶ ଯେତେବେଳେ ଆସିଲା ତିର୍ତ୍ତୋଲ ବ୍ଲକରେ ଚାରିଟି ସିଟ୍ ପାଇଁ, ମୁଁ ମଧ୍ୟ ମୋର ପ୍ରଚାର କାର୍ଯ୍ୟ ନ କଲେ ବି ମୁଁ ଆମର କର୍ମୀମାନଙ୍କୁ ଅପିଲ କରିଥିଲି ମିଡ଼ିଆ ଥ୍ରୁରେ ଏବଂ ଅପିଲ କରିଥିଲି ରଘୁନାଥପୁରର ଦୁଇଟି ଜୋନ୍ ପାଇଁ ମିଡ଼ିଆ ଥ୍ରୁରେ ଏବଂ ଟେଲିଫୋନରେ
ଯୋଗାଯୋଗ କରି ମୋର ମୂଳ ପ୍ରଶ୍ନ ହେଉଛି
ସମସ୍ତ ଅଞ୍ଚଳର ନେତାମାନଙ୍କୁ।
ଶ୍ରୀଯୁକ୍ତ ବିଷ୍ଣୁ ଦାସ, ମୋର ମୂଳ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟି ଜଗତସିଂହପୁରରେ ପ୍ରବେଶ କରୁଛି, ଦୁଇଟି ସିଟ୍ ଏପର୍ଯ୍ୟନ୍ତ ଜିତି ସାରିଛି ଏବଂ ଆଗାମୀ ଦିନରେ ଆଉ 10ଟି ସିଟ୍ ଅଛି। 10ଟି ସିଟ୍ରେ କ'ଣ ହେବ ତାର ସ୍ଥିତି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତୀୟ ଜନତା ପାର୍ଟିର ମୂଳଦୁଆ ଜଗତସିଂହପୁରରେ ପଡ଼ିବା ପାଇଁ ଯାଉଛି, ଏହାର କାରଣ କ'ଣ ହେଇପାରେ? ଯେହେତୁ ପୁରା ଜିଲ୍ଲାର ଆପଣ ସଭାପତି ଅଛନ୍ତି, ଅଧା ଜିଲ୍ଲାର ସଭାପତି ଆପଣ ନୁହନ୍ତି, ଏହାର କାରଣ କ'ଣ ହେଇପାରେ? ଏବଂ ଡକ୍ଟର ରାଉତ ଅନ୍ୟ ଦିନ ଆମ ସହିତ କହୁଥିଲେ ଯେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳକୁ ପ୍ରବେଶ କରିପାରିବନି, ଦେଖନ୍ତୁ କ'ଣ ହେଉଛି ଆଗକୁ, କିନ୍ତୁ ରେଜଲ୍ଟ ଅଲଗା ହେଉଛି। ତ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାରେ ପ୍ରବେଶ କରିବାର କାରଣ କ'ଣ?
ନୂଆ ଦଳ ଗୋଟେ ହେଇକି ଉଭା ହେଇଛି, କେବେ ସେ 12 ମସିହାରେ ଗୋଟିଏ ସିଟ୍ ମଧ୍ୟ ନେଇପାରିନଥିଲେ କି ଗୋଟେ ୱାର୍ଡ ମେମ୍ବର ତାଙ୍କର ସପକ୍ଷରେ କେହି ଯାଇନଥିଲେ।
ତ ଏଥର କ'ଣ ହେଲା? ଏଥର କ'ଣ ହେଲା?
ଆସିଛନ୍ତି, ଏବେ ଯେଉଁ ଆସିଛନ୍ତି, ଯେଉଁ ନୂତନ ଭାବରେ ତାଙ୍କୁ ସେ ଭିତରେ ଇଏ କରିଛନ୍ତି, କିଛି ସାଙ୍ଗଠନିକ କ'ଣ ଥିବ ଅସୁବିଧା, ମୁଁ ସେ ବିଷୟରେ ହସ୍ତକ୍ଷେପ ମୁଁ ଜାଣିନାହିଁ, ମୁଁ ତଦନ୍ତ କଲେ କହିବି।
ଡକ୍ଟର ରାଉତ, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କୁ ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ, ଆ ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି। ଆପଣ ଆଉ ଡକ୍ଟର ଦାମୋଦର ରାଉତଙ୍କ ଭିତରେ ବଡ଼ ଧରଣର ବିବାଦ ଚାଲିଛି ଏବଂ ଅନେକ ସମୟରେ ଏ ସମ୍ପର୍କୀୟ ଆଲୋଚନା ମିଡ଼ିଆରେ ହୁଏ। ତ ତାର କିଛି ଗୋଟିଏ ପ୍ରଭାବ ପଡ଼ିଲା କି, ଯେଉଁଥିପାଇଁ ବଡ଼ ଧରଣର ନହେଲେ ବି ଛୋଟ ଧରଣର କିଛି ଗୋଟିଏ ଆଶଙ୍କା ରହିଛି ବିଜୁ ଜନତା ଦଳ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଏହି ସୁଯୋଗରେ ପ୍ରବେଶ କରିବା ପାଇଁ?
କିଛି ନାଇଁ, ବିଭିନ୍ନ ସମୟରେ ଆମର ଥାଏ, ମତ ପାର୍ଥକ୍ୟ ଥାଏ। ମୁଁ କ'ଣ କହେ, ସେ ତାକୁ ସମାଲୋଚନା କରନ୍ତି ବା ସେ କ'ଣ କହିଲେ ମୁଁ ତାର ଉତ୍ତର ଦେଇଥାଏ। କିନ୍ତୁ ଆମ ଭିତରେ, ଦଳ ଭିତରେ କିଛି ବିଶୃଙ୍ଖଳା ନାହିଁ। ସେ ଦଳୀୟ ଦୃଷ୍ଟିକୋଣରୁ ସେ ତାଙ୍କ ସଂଗଠନକୁ ସେ ଅଞ୍ଚଳରେ ସେ ବିସ୍ତାର କରିଛନ୍ତି। ମୁଁ ମୋତେ ଯେଉଁ ଦାୟିତ୍ୱ ନିର୍ବାହ କରିବାକୁ ଦିଆଯାଇଥିଲା, ସେ ଦାୟିତ୍ୱ ନିର୍ବାହ କରିଛି। ମୁଁ ଆଶା କରିବି ରଘୁନାଥପୁର ଜୋନ୍ ନମ୍ବର
ତ ଇଲେକ୍ସନ ସମୟରେ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଇଲେକ୍ସନ ସମୟରେ ଶ୍ରୀଯୁକ୍ତ ବିଷ୍ଣୁ ଦାସ
ମହାପାତ୍ରଙ୍କ ଧର୍ମପତ୍ନୀ।
ଶ୍ରୀଯୁକ୍ତ ବିଷ୍ଣୁ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଇଲେକ୍ସନ ସମୟରେ ଡକ୍ଟର ଦାମୋଦର ରାଉତ ଏବଂ ଆପଣଙ୍କ ଭିତରେ ପୁରାପୁରି ଭଲ ସୁସମ୍ପର୍କ ରହିଥିଲା କି ଏବଂ କୋଅର୍ଡିନେସନ ରହିଥିଲା କି? ବିଜୁ ଜନତା ଦଳର ସଭାପତି ହିସାବରେ ପୁରା ଜିଲ୍ଲା ଉପରେ ଆପଣ ନଜର ରଖିଥିଲେ କି ଏବଂ ଡକ୍ଟର ରାଉତଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଥିଲା କି ଇଲେକ୍ସନ ପରିଚାଳନା ପାଇଁ?
ନାଇଁ, ସିଏ ଯେତେବେଳେ ସ୍ୱତନ୍ତ୍ର ଭାବରେ ତାଙ୍କର ଅଞ୍ଚଳର ଦାୟିତ୍ୱ ନେଇଛନ୍ତି ଏବଂ ଟିକେଟ୍ ଦେଇଛନ୍ତି ତାଙ୍କର ଲୋକମାନଙ୍କୁ, ମୁଁ ଟିକେଟ୍ ଦେବାରେ କୌଣସି ହସ୍ତକ୍ଷେପ କରିନାହିଁ। ତେଣୁ ମୁଁ ସେ ଅଞ୍ଚଳରେ କିଛି ମୁଁ ଏ ବିଷୟରେ କୌଣସି
ତ ଏ ପୁରା ଟିକେଟ ବଣ୍ଟନ ପ୍ରକ୍ରିୟା, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଏ ପୁରା ଟିକେଟ ବଣ୍ଟନ ପ୍ରକ୍ରିୟା କେମିତି ଥିଲା ଯେ ଆପଣ ଆପଣଙ୍କ ଲୋକମାନଙ୍କୁ ଟିକେଟ ଦେଇଛନ୍ତି, ଡକ୍ଟର ରାଉତ ତାଙ୍କ ଲୋକମାନଙ୍କୁ ଦେଇଛନ୍ତି, ରାଜଶ୍ରୀ ମଲ୍ଲିକ ତାଙ୍କ ଲୋକମାନଙ୍କୁ ଦେଇଛନ୍ତି, ଏଇଭଳି ଭାବରେ ବିଜୁ ଜନତା ଦଳ ଟିକେଟ ବଣ୍ଟନ କରିଛି କି ଜଗତସିଂହପୁରରେ?
ଟିକେଟ କିଏ ନେଇଗଲେ କ'ଣ ହେଲା ସେ ବିଷୟ ଅଲଗା କଥା, କିନ୍ତୁ ତିର୍ତ୍ତୋଲ ବ୍ଲକଟାକୁ ଯେତେବେଳେ ମୋତେ ନିର୍ଦ୍ଦେଶ ହେଲା ଟିକେ ବୁଝିବା ପାଇଁ, ମୁଁ ମୋର ଆପ୍ରାଣ ଉଦ୍ୟମ କରିଛି ତିର୍ତ୍ତୋଲ ଅଞ୍ଚଳରେ କାମ କରିବା ପାଇଁ, ତିର୍ତ୍ତୋଲ ଅଞ୍ଚଳରେ ବିଜେଡ଼ି ଜିତିବା ପାଇଁ ଏବଂ ରଘୁନାଥପୁରରେ ଦୁଇଟି ଜୋନ୍ରେ, 1 ନମ୍ବର ଜୋନ୍ ଏବଂ 2 ନମ୍ବର ଜୋନ୍, ଏଥିରେ ସେ ବିଜୟୀ କେମିତି ହେବେ ସେ ବିଷୟରେ ମଧ୍ୟ ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇଛି, କର୍ମୀମାନଙ୍କୁ ଅପିଲ କରିଛି ଏବଂ ଆମର ମୁଖ୍ୟ ମୁଖ୍ୟ ଯିଏ କର୍ମୀ ଅଛନ୍ତି ତାଙ୍କୁ ଟେଲିଫୋନ୍ ଯୋଗେ ମୁଁ ଦଳକୁ ଜିତିବା ପାଇଁ ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରି ଆସିଛି ଏବଂ ନିଜେ ସେମାନେ, ମୁଁ ଭାବୁଛି ସେ ନିଶ୍ଚୟ ଦୁଇଟି ଯାକ ଜୋନ୍ରେ ବିଜେଡ଼ି ଜିତିବ।
ଓକେ, ଡକ୍ଟର ରାଉତ ଆପଣଙ୍କ ଭିତରେ ଆଉ କୌଣସି ସମ୍ପର୍କରେ ଫାଟ ନଥିଲା ଇଲେକ୍ସନ ସମୟରେ? ଆପଣଙ୍କ ଭିତରେ ପରଫେକ୍ଟ କୋଅର୍ଡିନେସନ ଥିଲା ଡକ୍ଟର ଶ୍ରୀଯୁକ୍ତ ବିଷ୍ଣୁ ଦାସ?
ନା, ଆମର କୋଅର୍ଡିନେସନ, ସେ ତାଙ୍କ ଅଞ୍ଚଳରେ ପ୍ରଚାର କରୁଥିଲେ। ନିର୍ବାଚନ ଅଧିକାରୀ ଯାହା ଡେଟ୍ ତାରିଖ ଦେଇଥିଲେ, ସେ ତାରିଖ ଅନୁସାରେ ନୋମିନେସନ ହେଇଛି।
ତ ଆପଣ ତିର୍ତ୍ତୋଲର ସୀମା ଡେଇଁ ନଥିଲେ?
ତାପରେ ସବୁ
ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ତିର୍ତ୍ତୋଲର ସୀମା ଡେଇଁ ନଥିଲେ କି ପାରାଦୀପ ଅଞ୍ଚଳକୁ ଯାଇନଥିଲେ? ଆପଣଙ୍କ ସୀମା ତିର୍ତ୍ତୋଲ ପାଖରେ ସରିଯାଇଥିଲା?
ତିର୍ତ୍ତୋଲ ପାଖରେ ସରିଯାଇଥିଲା। ମୁଁ ଯାଇ ସମୟ ଅଭାବରୁ ମୁଁ ତିର୍ତ୍ତୋଲ ଯାଇପାରିନି, କିନ୍ତୁ ମୋର କର୍ତ୍ତବ୍ୟ ପାଳନ କରିଛି, ସମସ୍ତଙ୍କୁ ଅନୁରୋଧ କରିଛି ଏବଂ ରଘୁନାଥପୁର ମଧ୍ୟ ମୁଁ ଯାଇପାରିନି। ବିରିଡ଼ି ଯାଇଛି। ଆଜି ବିରିଡ଼ି ଦ୍ୱିତୀୟ ଥର ପାଇଁ ବିରିଡ଼ି ଯାଇଥିଲି, ଅଞ୍ଚଳ ଗସ୍ତ କରିଥିଲି। କର୍ମୀମାନଙ୍କୁ, ନେତାମାନଙ୍କୁ, ଦଳକୁ, ସାଧାରଣ ଲୋକଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ।
ତ ବିଜୁ ଜନତା ଦଳର ସାଂସଦ ହିସାବରେ ଶ୍ରୀଯୁକ୍ତ ଦାସ, ବିଜୁ ଜନତା ଦଳର ସାଂସଦ ହିସାବରେ ଦଳର ଯେଉଁ ସାମଗ୍ରିକ ଭାବରେ କ୍ଷତି ହେଇଛି, ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ନାଇଁ, ଅତ୍ୟନ୍ତ ଆମେ ଦାୟୀ ଦଳକୁ ଦାୟୀ କରିବୁ, ମୁଁ ନିଜେ ବି ଦାୟୀ କରିବି। ସେଠି ମୋର କୁଜଙ୍ଗ ବ୍ଲକକୁ ଯିବା ଆବଶ୍ୟକତା ନଥିଲା। ସେଠି ମନ୍ତ୍ରୀ ଅଛନ୍ତି, ବରିଷ୍ଠ ମନ୍ତ୍ରୀ, ଉପସଭାପତି ରାଜ୍ୟ ବିଜୁ ଜନତା ଦଳର ଏବଂ ସେଠି ସାଂସଦ ଅଛନ୍ତି ଲୋକସଭାର। ସିଏ ସେ ବିଷୟରେ ପ୍ରଚାର କାର୍ଯ୍ୟ କରୁଥିଲେ, ସେମାନେ ସେ ଜାଣିଥିବେ।
ସାମଗ୍ରିକ ଭାବରେ ଓଡ଼ିଶାରେ ଯେଉଁ କ୍ଷତି ହେଲା ବିଜୁ ଜନତା ଦଳର, ସେଥିପାଇଁ କିଏ ଦାୟୀ?
ଇଏ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିପାଇଁ ବିଶେଷ ଦାୟୀ। ତାଙ୍କର ଅସଲ ଚେହେରା ଏବେ ଜଣାପଡ଼ିଲା।
ନା, ଆପଣଙ୍କର ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଇଛି ନିର୍ବାଚନରେ। ଶ୍ରୀଯୁକ୍ତ ବିଷ୍ଣୁ ଦାସ, ବିଜୁ ଜନତା ଦଳର କ୍ଷତି ପାଇଁ ଏଇ ଜିଲ୍ଲା ପରିଷଦ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଦଳ କାହାକୁ ଉତ୍ତରଦାୟିତ୍ୱ ଦେଉଛି? ଏଥିପାଇଁ କିଏ ଦାୟୀ? କାହିଁକି ବିଜୁ ଜନତା ଦଳ ପ୍ରଭାବିତ ହେଲା?
ନାଇଁ, ଦଳ ତ ନିଶ୍ଚୟ ଦାୟୀ ଏବଂ ମୁଁ ଦଳର ସଭାପତି, ଦଳର କର୍ମୀ ହିସାବରେ ମୁଁ ମଧ୍ୟ ସ୍ୱୀକାର କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଓଡ଼ିଶା ଗସ୍ତ କରିଥାନ୍ତେ ବିଭିନ୍ନ ଅଞ୍ଚଳକୁ, ତାହେଲେ ଏଭଳି ଫଳ ହେଇନଥାନ୍ତା। ନିଶ୍ଚିତ ଭାବରେ ଆମେ ଯେଉଁ ଫଳ ଆମେ ପାଇବା କଥା, ହକଦାର, ଏବେ ବି ଆଗରେ ଅଛୁ, କିନ୍ତୁ ବହୁ ସଂଖ୍ୟାରେ ଆମର ପ୍ରାର୍ଥୀମାନେ ଜିତିଥାନ୍ତେ।
ଓକେ, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆମେ 2 ଦିନ ତଳେ ଡକ୍ଟର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ନେଉଥିଲୁ। ସେ କହୁଛନ୍ତି ଯେ ଅମଲାତନ୍ତ୍ର ଦ୍ୱାରା ପ୍ରଭାବିତ ହୋଇଛି ସରକାର ଏବଂ ଅମଲାତନ୍ତ୍ର ଏ ଟିକେଟ୍ ବଣ୍ଟନ ଠାରୁ ଆରମ୍ଭ କରି ପ୍ରଶାସକମାନଙ୍କର ଦାୟିତ୍ୱ ଦିଆଯାଇଥିଲା, ଯାହାଫଳରେ ଦଳର ଏଭଳି ଏକ କ୍ଷତି ହେଲା। ତ ଆପଣ ଏଥିରେ ଏକମତ କି?
ନା, ଏ ସମ୍ପୂର୍ଣ୍ଣ ଭୁଲ। ଦଳର ନେତାମାନଙ୍କୁ ପଚାରି, ଦଳର ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଜିଲ୍ଲା ସଭାପତି ଏବଂ ସମସ୍ତଙ୍କ ପରାମର୍ଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଦଳୀୟ ଟିକେଟ ଦେଇଥିଲେ।
ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହାତ ମିଳେଇଛନ୍ତି କି ବିଜୁ ଜନତା ଦଳର କିଛି ନେତା? ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହାତ ମିଳେଇଛନ୍ତି କି କିଛି ବିଜୁ ଜନତା ଦଳର ନେତା, ଯାହା ଡକ୍ଟର ରାଉତ କହୁଛନ୍ତି?
ନା, ସେ କଥା ବିଜୁ ଜନତା ଦଳର କୌଣସି ଲୋକ କଂଗ୍ରେସ, ବିଜେପି କିମ୍ବା କଂଗ୍ରେସ ସହିତ ହାତ ମିଳି ନାହାନ୍ତି ବା ମିଳିବେ ନାହିଁ।
ତ ଡକ୍ଟର ରାଉତ କାହିଁକି ଅନୁମାନ କରୁଛନ୍ତି ଏଭଳି କିଛି ଗୋଟେ ଆନ୍ତର୍ଘାତୀ କାର୍ଯ୍ୟ ହେଇଛି ବୋଲି?
ମୁଁ କହିପାରିବି ନାହିଁ ସେ ବିଷୟରେ। ଆମର ଲୋକସଭା ସାଂସଦ ଡକ୍ଟର କୁଳମଣି ସାମଲ ଏବଂ ଡକ୍ଟର ଦାମୋଦର ରାଉତ, ସେ କୁଜଙ୍ଗ ବ୍ଲକ ଅଞ୍ଚଳରେ ପ୍ରଚାର କାର୍ଯ୍ୟ କରୁଥିଲେ, ଦାୟିତ୍ୱ ନେଇଥିଲେ, ପ୍ରାର୍ଥୀ ଚୟନ କରିଥିଲେ। ସେ କଥା ସେ ଉତ୍ତର ଦେବେ, ମୁଁ ସେ ବିଷୟରେ କହିପାରିବିନି।
ଡକ୍ଟର ରାଉ, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ କେତେ ଗୁଡ଼ିଏ ବିବାଦୀୟ କମେଣ୍ଟ ସବୁ ଆସିଛି ଯେ ଆପଣଙ୍କ ଦଳ ଡକ୍ଟର ରାଉତଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ଘୋଷଣା କରିଥିଲା, କିନ୍ତୁ ନିର୍ବାଚନ ସମୟରେ ତାଙ୍କର ଦକ୍ଷତାକୁ ବ୍ୟବହାର କଲା ନାହିଁ, ତାଙ୍କୁ କେହି ପଚାରିଲେ ନାହିଁ ଏବଂ ତାଙ୍କୁ ଅଣଦେଖା କରାଗଲା ଏବଂ ଦଳର ଅନେକ ବରିଷ୍ଠ ନେତା ଡକ୍ଟର ରାଉତଙ୍କ ଭଳି ଉପେକ୍ଷିତ ହୋଇଛନ୍ତି। ସେଇଥିପାଇଁ ଏଭଳି ଏକ ଚିତ୍ର ଆସୁଛି କି ବିଜୁ ଜନତା ଦଳ ପ୍ରଭାବିତ ହେଇଛି କି, ଶ୍ରୀଯୁକ୍ତ ବିଷ୍ଣୁ ଦାସ?
ନାଇଁ, ସେ କଥା ନୁହଁ। ଆପଣ ହୁଏତ ଆମର ଯେ ଅଛନ୍ତି ସ୍ପୋକ୍ସ ପର୍ସନ 12 ଜଣ ଯେଉଁ ରହିଛନ୍ତି, ସେମାନଙ୍କୁ, ଦଳର ଯିଏ 12 ଜଣ ମୁଖପାତ୍ର, ସେମାନଙ୍କୁ ପଚାରିଲେ ସେମାନେ କହିବେ।
ତ ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
କହିପାରିବିନି।
ଯେ ପ୍ରକୃତରେ ଦଳ ଉପେକ୍ଷା କରୁଛି କି ନେତାମାନଙ୍କୁ?
ନାଇଁ, ସେସବୁ ସେମିତି କିଛି ଦଳ ଇଏ କରିନାହିଁ। ଖାଲି ଗୋଟିଏ ଅଭିମାନ ମୋର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯାଇଥାନ୍ତେ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ, କେବଳ ତାଙ୍କ ନିର୍ବାଚନ ମଣ୍ଡଳୀକି ଯାଇ 2-3 ଘଣ୍ଟା ରହି ଚାଲି ଆସିଛନ୍ତି, ଆଉ ଯାଇନାହାନ୍ତି। କିନ୍ତୁ ସେ ଯଦି ଯାଇଥାନ୍ତେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ, ତାହେଲେ ଫଳ ଏଭଳି ହେଇନଥାନ୍ତା। ନିଶ୍ଚିତ ଭାବରେ ଆମର ସ୍ୱଚ୍ଛ ନିର୍ମଳ ଓଡ଼ିଶାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା, ସେ ଏକମାତ୍ର ନେତା ଯିଏକି ସେ ତାଙ୍କର ବିକଳ୍ପ ସୃଷ୍ଟି ହେଇପାରିନାହାନ୍ତି କି ହେବେ ନାହିଁ। ଏବଂ ଏବେ ଯେଉଁ ନିର୍ବାଚନୀରେ ଦେଖୁଛନ୍ତି, ଇଏ 19 ମସିହା ବିଧାନସଭା ନିର୍ବାଚନରେ ଆପଣ ଦେଖିବେ ପଦ୍ମଫୁଲ କେତେ ଫୁଟୁଛି। ଆଉ ଅନ୍ୟ କଥା କିଛି କହିବାକୁ ମୁଁ ଚାହେଁନି।
କେତେ ପଦ୍ମଫୁଲ ଫୁଟୁଛି। ପାରାଦୀପ ରିଫାଇନରୀର କିଛି ପ୍ରଭାବ ପଡ଼ିଲା କି ଜଗତସିଂହପୁର ଜିଲ୍ଲାର ରାଜନୀତି ଉପରେ? ଆମେ ଦେଖୁଥିଲୁ ପ୍ରଧାନମନ୍ତ୍ରୀ ଆସିଲା ବେଳେ କିଭଳି ବିଜେଡି ଆଉ ବିଜେପି ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ, କେତେ ବଡ଼ ବୟାନବାଜି ଚାଲିଥିଲା ଏବଂ ଯେଉଁ ପ୍ରକାର ରାଜନୈତିକ ବୟାନବାଜି ଏ ଘଟଣାରୁ ଆସିଛି, ପାରାଦୀପ ରିଫାଇନାରୀ ଘଟଣାର କିଛି ପ୍ରଭାବ ପଡ଼ିଲା କି ଜଗତସିଂହପୁର ରାଜନୀତି ଉପରେ?
ନିଶ୍ଚିତ ଭାବରେ ମୁଁ କହିବି, ନାଇଁ, କେନ୍ଦ୍ର ସରକାର ଅଧୀନରେ ଯେତେବେଳେ ହେଇଛି ଅଏଲ୍ ରିଫାଇନାରୀ, ଅଏଲ୍ ରିଫାଇନାରୀର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେମାନେ ସବୁ ଅଏଲ୍ ରିଫାଇନାରୀ କେତେକ ବ୍ୟବସାୟୀ ସଂଘ ଏବଂ ପାରାଦ୍ୱୀପରେ ମଧ୍ୟ କେତେ ବ୍ୟବସାୟୀ ସଂଘ, ଏମାନେ ସମସ୍ତେ ମଧ୍ୟ ବିଜେପିକୁ ଫାଇନାନ୍ସ କରୁଥିବା ମୋ ପାଖରେ ଖବର ଅଛି। ତେଣୁ ସେମାନେ ସେ ହୁଏତ କିଛି ପ୍ରଭାବ ପଡ଼ିନଥିବ। ଯଦି ପ୍ରଭାବ ପଡ଼ିଥାନ୍ତା, ତାହେଲେ ଦୁଇଟାରେ ବିଜେଡ଼ି କେମିତି ଜିତିଥିଲା? ତାହେଲେ ସବୁ ଯାକ ଯାଇଥାନ୍ତା। ସେ କଥା ନୁହେଁ। ଏବେ ସେ କଥା ମୁଁ ଅଧିକା ଆଉ କହିପାରିବିନି। ଅଧିକ ଆପଣ ଜାଣିବାକୁ ହେଲେ ଆପଣ ଡକ୍ଟର ଦାମୋଦର ରାଉତ ଏବଂ ଡକ୍ଟର କୁଳମଣି ସାମଲଙ୍କୁ ପଚାରି ଆପଣ ତାଙ୍କଠୁ ମତାମତ ନେଇ ଆପଣଙ୍କର ପ୍ରତିକ୍ରିୟା ତାଙ୍କର।
ତ ଭାରତୀୟ ଜନତା ପାର୍ଟିର ପ୍ରବେଶ ପାରାଦୀପ ଅଞ୍ଚଳରେ, ଏଥିପାଇଁ ଡକ୍ଟର ରାଉତ, ଦାମୋଦର ରାଉତ ଉତ୍ତରଦାୟୀ, ସ୍ଥାନୀୟ ସାଂସଦ ଉତ୍ତରଦାୟୀ, ଆପଣ ଉତ୍ତରଦାୟୀ ନୁହନ୍ତି?
ନା, ମୁଁ ଉତ୍ତରଦାୟୀ? ମୁଁ ରାଜ୍ୟସଭା ସାଂସଦ, ଜିଲ୍ଲା ସଭାପତି, ମୋର ବି କନଷ୍ଟିଚୁଏନ୍ସି ଅଛି। ମୁଁ ବି ପୂର୍ବତନ ବିଧାୟକ ଥିଲି ପାଞ୍ଚ ପାଞ୍ଚ ଥର ଜଗତସିଂହପୁର ଅଞ୍ଚଳରେ। ତେଣୁ ମୋର ଏଠି ଦାୟିତ୍ୱ ଅଛି। ମୁଁ ତାଙ୍କ କଥା ଚିନ୍ତା କରିବା ପାଇଁ ମୋତେ ସମୟ ନଥିଲା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଜଣାପଡ଼ିବ ଯେଉଁ ବାକି 10ଟି ଆସନ ଜଗତସିଂହପୁର ରହିଲା, ଏ 10ଟି ଆସନରୁ ଆପଣଙ୍କ ଦଳ ବିଜୁ ଜନତା ଦଳ କେତୋଟି ସିଟ୍ ପାଉଛି, କେତୋଟି ଆସନ ପାଉଛି ଏବଂ ଭାରତୀୟ ଜନତା ପାର୍ଟି ଆଉ କେତୋଟି ଆସନ ନେଉଛି ଜଗତସିଂହପୁର ଜିଲ୍ଲାରେ। ଆଉ 10ଟି ସିଟ୍ ବାକି ଅଛି। ଏ 10ଟି ସିଟ୍ର ଚିତ୍ର ଆସିଲା ପରେ ଜଣାପଡ଼ିବ ଜିଲ୍ଲା ପରିଷଦର ସ୍ୱରୂପ କ'ଣ ହେଉଛି। ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।
ଏ ଜିଲ୍ଲା ପରିଷଦ ଇଏ ନାଇଁ, ଇଏ ଜିଲ୍ଲା ପରିଷଦ ମେମ୍ବରଙ୍କ ମାନଙ୍କ ସହ 8ଟି ବ୍ଲକରେ ଆମର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ, ସେମାନେ ମଧ୍ୟ ପଞ୍ଚାୟତ ସମିତି ତାଙ୍କ କବ୍ଜାକୁ ଆଣିବେ। ପଞ୍ଚାୟତ ସମିତି ଦଖଲ କରିବ ବିଜେଡ଼ି 8ଟି ବ୍ଲକରେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆମର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଏବଂ ନିଜର ମତାମତ ରଖିଥିବାରୁ ବହୁତ ଧନ୍ୟବାଦ।